ବଲିଉଡରେ ଚାଲିଥିବା ଡ୍ରଗ୍ସ ଲିଙ୍କ ବାବଦରେ ଆଜି ଏନ୍ସିବି ଅଭିନେତ୍ରୀ ରକୁଲପ୍ରୀତ ସିଂଙ୍କୁ ଦୀର୍ଘ 4 ଘଣ୍ଟା ଧରି ପଚରାଉଚରା କରିଛି। ଏ ପଚରାଉଚରା ସମୟରେ ରକୁଲପ୍ରୀତ ଡ୍ରଗ୍ସ ଲିଙ୍କ ମାମଲାରେ ପୂର୍ବରୁ ଗିରଫ ହୋଇଥିବା ରିୟା ଚକ୍ରବର୍ତ୍ତୀଙ୍କ ସମ୍ପର୍କରେ ବଡ଼ ବୟାନ ଦେଇଥିବା ସୂଚନା ମିଳିଛି। ଗଣମାଧ୍ୟମର ଭିଡ଼ ମଧ୍ୟରେ ରକୁଲପ୍ରୀତ ଆଜି ମଧ୍ୟାହ୍ନରେ ମୁମ୍ବାଇର କୋଲାବାସ୍ଥିତ ଏନ୍ସିବି ଗେଷ୍ଟ ହାଉସ୍ରେ ପହଞ୍ଚିଥିଲେ। ଏହାପରେ ସ୍ୱତନ୍ତ୍ର ଅଧିକାରୀମାନେ ତାଙ୍କୁ ଅପରାହ୍ନ ପ୍ରାୟ 4:30 ପର୍ଯ୍ୟନ୍ତ ପଚରାଉଚରା କରିଥିଲେ। ପଚରାଉଚରା ବେଳେ 2018ରେ ସେ ରିୟା ଚକ୍ରବର୍ତ୍ତୀଙ୍କ ସହ ଡ୍ରଗ୍ସ ସମ୍ପର୍କରେ ଆଲୋଚନା କରିଥିବା ସ୍ୱୀକାର କରିଛନ୍ତି। ତେବେ ସେ ନିଜେ କେବେ ହେଲେ ଡ୍ରଗ୍ସ ସେବନ କରିନଥିବା ଅଧିକାରୀଙ୍କୁ ଜଣାଇଛନ୍ତି। ଏନ୍ସିବି ରକୁଲପ୍ରୀତ ଏବଂ କରିଶ୍ମା ପ୍ରକାଶଙ୍କୁ ମଧ୍ୟ ମୁହାଁମୁହିଁ ବସାଇ ପଚରାଉଚରା କରିଥିଲା। ଏପରିକି ଜୟା ଶାହାଙ୍କ ସହ ସେମାନେ ଡ୍ରଗ୍ସକୁ ନେଇ କରିଥିବା ଚାଟ୍କୁ ମଧ୍ୟ ଦେଖାଇଥିଲା ଏନ୍ସିବି। ଜୟା ଶାହା ହିଁ ଡ୍ରଗ୍ସ କାରବାରରେ ରକୁଲପ୍ରୀତ ଏବଂ କରିଶ୍ମାଙ୍କ ସମ୍ପୃକ୍ତି ଥିବା ନେଇ ଏନ୍ସିବି ଜେରା ବେଳେ କହିଥିଲେ। ତେବେ ଏନ୍ସିବି ଆଜି ରକୁଲପ୍ରୀତଙ୍କୁ ଛାଡ଼ି ଦେଇଥିଲେ ମଧ୍ୟ ତାଙ୍କୁ ପୁଣି ସମନ କରିବ ବୋଲି ସୂଚନା ମିଳିଛି। ଏହାଛଡ଼ା ଏନ୍ସିବିର ସନ୍ଦେହ ଘେରକୁ ଆସିଛନ୍ତି ନିର୍ମାତା ନିର୍ଦ୍ଦେଶକ କରଣ ଜୋହର। 2019 ଜୁଲାଇରେ କରଣ ଜୋହରଙ୍କ ଏହି ପାର୍ଟିର ଭିଡିଓ ଭାଇରାଲ ହୋଇଥିଲା, ଯେଉଁଥିରେ କୋକେନ୍ ସେବନ ହୋଇଥିବା ସନ୍ଦେହ କରୁଛି ଏନ୍ସିବି। ତ ଅଧିକ ସୂଚନା ପାଇଁ ମୁମ୍ବାଇ ପ୍ରତିନିଧି ସୁରେଶ ଦାସ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ସୁରେଶ, ବଲିଉଡ ଏବେ ଏନ୍ସିବି ରାଡାରରେ ଗୋଟିଏ ପରେ ଗୋଟିଏ ବଡ଼ ବଡ଼ ଅଭିନେତା ଅଭିନେତ୍ରୀ କଥା ଯଦି କହିବା, ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ବଡ଼ ବଡ଼ ହସ୍ତି ଧୀରେ ଧୀରେ ଏନ୍ସିବି ରାଡାରକୁ ଆସୁଛନ୍ତି ଏବଂ ଏନ୍ସିବି ତାଙ୍କୁ ଜେରା କରୁଛି। ଆଜି ଦେଖିବା, ଆଜି ରକୁଲପ୍ରୀତଙ୍କ ପାଳି ପଡ଼ିଥିଲା ଏବଂ ରକୁଲପ୍ରୀତଙ୍କୁ ଜେରା ମଧ୍ୟ କରିଛି ଏନ୍ସିବି। ଜାଣିବାକୁ ଚାହିଁବି, ରକୁଲପ୍ରୀତଙ୍କୁ କେତେ ଘଣ୍ଟା ଧରି ଜେରା କରିଛି, କ'ଣ କ'ଣ ସବୁ ତଥ୍ୟ ଏନ୍ସିବି ହାତକୁ ଲାଗିଛି, ସୁରେଶ?
ଦେଖନ୍ତୁ, ରକୁଲପ୍ରୀତକୁ 4-5 ଘଣ୍ଟା ଜେରା ହେଇଛି। ତାପରେ ରକୁଲପ୍ରୀତ ଯେ ସିଧା ସିଧା ମନା କରିଦେଇଛନ୍ତି କି ମୁଁ ଡ୍ରଗ୍ସ, କୌଣସି ଡ୍ରଗ୍ସ, ମୁଁ ଡ୍ରଗ୍ସ ନିଏ ନାହିଁ ନା କୌଣସି ଡ୍ରଗ୍ସ ପେଡଲର ସମ୍ପର୍କରେ ମୁଁ ନଥିଲି। ରିୟା ଯୋଉ ରକୁଲ ଇଏ କହିଛି କି ରିୟା ମୋ ପାଖରେ ଡ୍ରଗ୍ସ ରଖୁଥିଲା। ଏ ଜିନିଷ ଯାହା ଆମକୁ ଜଣା, ମତେ ଆମକୁ ଯାହା ଜଣା ପଡିଛି। ଆଉ ଗୋଟେ କଥା ଦେଖିବା କି କରିଶ୍ମାକୁ 6 ଘଣ୍ଟା ଜେରା କରିଛି ଏନସିବି। ଏବେ କରିଶ୍ମା କିଛି ସମୟ ପରେ ସେ ଘରୁ ଏବେ ସେ ବାହାରିଛନ୍ତି। କରିଶ୍ମା ସବୁଠାରୁ ବଡ କାଲିର ଯୋଉ କରିଶ୍ମାକୁ ଯୋଉ ଷ୍ଟେଟମେଣ୍ଟ ଏନସିବି ନେଇଛି, ତା ଦେହରେ ବହୁତ କିଛି ତଥ୍ୟ ମିଳିଥିବ, ଯୋଉ କି କାଲି ଦୀପିକା ପାଇଁ ଏଇଟା ହଉଛି ସବୁଠାରୁ ବଡ ବଡ, ଯୋଉ କି ଦୀପିକା ପାଇଁ ଇଏ ଷ୍ଟେଟମେଣ୍ଟ ଦୀପିକା ପାଇଁ କାଲି ବହୁତ ବଡ ହେଇପାରେ। କାହିଁକି ଦୀପିକା ଯୋଉ ଯାହା ତୟାରୀ କରିଥିବ କି ଯୋଉ ଏନସିବି ଯୋଉ କୋଶ୍ଚିନ୍ କରିବ, ସେ ତା ଦେହରୁ ସେ ନିଶ୍ଚିତ ଯୋଉ କି କାଲିଠୁ ଏପର୍ଯ୍ୟନ୍ତ ଯୋଉ ଯାହା ବି ଲିଗାଲ ଓପିନିଅନ ନଉଛି, କିନ୍ତୁ ଏନସିବି ପାଖରେ ବହୁତ କିଛି ଏଭିଡେନ୍ସ ଅଛି। ଏନସିବି ଏପର୍ଯ୍ୟନ୍ତ ତାର ପତା ଖୋଲି ନାହିଁ, ଖାଲି ଚାର୍ଟ ଖୋଲିଛି। ଏନସିବି ଗୋଟେ ହ୍ୱାଟ୍ସଆପ ଚାଟ ସିର୍ଫ ଖୋଲିଛି, କିନ୍ତୁ ଆହୁରି ବହୁତ କିଛି ତଥ୍ୟ ଅଛି ଯୋଉ କି କାଲି ଦୀପିକା ପାଦୁକୋନ ପଚରା ଜଣା ପଡିବ। କାଲି ଦୀପିକା ପାଦୁକୋନ, ସାରା ଅଲି ଖାନ और ଶ୍ରଦ୍ଧା କାପୁର, ଏ ତିନି ଜଣ କାଲି ପଚରା ଅଛି। ଆଜି ଦେଖିବା କି ରକୁଲପ୍ରୀତ କୁ ପଚରା ଉଚରା କରିବା ପରେ ଛଡା ଯାଇଛି।
ସୁରେଶ, ରକୁଲ ପ୍ରୀତଙ୍କ ସହିତ ରିୟାଙ୍କର ଯେଉଁ ଚାଟ୍ ହେଇଥିଲା ଡ୍ରଗ୍ସକୁ ନେଇ, ଏକଥାକୁ ରକୁଲ ସ୍ୱୀକାର କରୁଛନ୍ତି, କିନ୍ତୁ ନିଜେ ସେ ଡ୍ରଗ୍ସ ସେବନ କରନ୍ତି ନାହିଁ ଏକଥାକୁ ସେ କହୁଛନ୍ତି। ଯଦି ଡ୍ରଗ୍ସ ସେବନ କରନ୍ତି ନାହିଁ, ପାଖରେ କାହିଁକି ରଖୁଥିଲେ ନା ଯେହେତୁ ଚାଟ୍ ବର୍ତ୍ତମାନ ଏନସିବି ହାତରେ ଲାଗିଛି, ହ୍ୱାଟ୍ସଆପ୍ ଚାଟ୍, ସେଥିପାଇଁ ଏକଥା ମାନିଲେ କି ରିୟାଙ୍କ ସହିତ ଏନେଇ ଚାଟ୍ ହୋଇଛି ବୋଲି?
ନିଶ୍ଚିତ, ସେ 2018ରେ ରିୟା ସାଙ୍ଗରେ ଚାଟ୍ କରିଛନ୍ତି କବୁଲ ସେ ନିଜେ କହିଛନ୍ତି ଏନସିବି କୁ। और ତାପରେ କହିଛନ୍ତି କି ଡ୍ରଗ୍ସ ର କୌଣସି ଡ୍ରଗ୍ସ ପେଡଲର ସମ୍ପର୍କରେ ମୁଁ ନାହିଁ। ତାପରେ ଇଏ କହିଛନ୍ତି ଡ୍ରଗ୍ସ ରିୟା ଆଣିକିରି ମୋ ପାଖରେ ରଖୁଥିଲା, ଏ କଥା ସେ କହିଛନ୍ତି। ଆଗକୁ ଏବେ ଇନଭେଷ୍ଟିଗେସନ ଆଗକୁ ଆଉ ଥରେ ତାଙ୍କୁ ପଚରା ଉଚରା କରିପାରେ। ଇଏ ରକୁଲର ଷ୍ଟେଟମେଣ୍ଟ ଆଜି ନେଇଛନ୍ତି। ତାପରେ ଯାହା କରିଶ୍ମାର ପଚରା, ଯାହା କରିଶ୍ମା ପଚରା ହେଇଛି। ତାପରେ ଯଦି ଆମେ ଦେଖିବା ଡ୍ରଗ୍ସ ର ଆଉ ଯୋଉ କରଣ ଜୋହରର ଯୋଉ ସମ୍ପର୍କ, ଯୋଉ କି ଫିଲ୍ମ ଡାଇରେକ୍ଟର କ୍ଷିତିଜ ପ୍ରସାଦ, ଅନୁଭବ, ଇଏ ଦି ଜଣଙ୍କୁ ବି ଏନସିବି ଆଜି ଜେରା କରିଛି। ଏମିତି ଦେଖିବା, ଧୀରେ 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 ଏବେ ନିଶ୍ଚିନ୍ତ କାଲି ଦୀପିକା ପାଦୁକୋନର ଯୋଉ ଜେରା ପଚରା ଉଚରା ପରେ ଯୋଉ କି ବହୁତ ବଡ ତଥ୍ୟ ଖୋଲିବାର ଯାହା ମିଳୁଛି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ସୁରେଶ ଦାସ ଆମ ମୁମ୍ବାଇ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ। ରକୁଲପ୍ରୀତଙ୍କୁ ଲଗାତାର ଭାବରେ ଆଜି ମଧ୍ୟ ଜେରା ହୋଇଥିଲା ଏବଂ କାଲି ଦୀପିକା, ଶ୍ରଦ୍ଧା ଏବଂ ସାରା ଅଲି ଖାନଙ୍କ ମଧ୍ୟ ପାଳି ରହିଛି। ଅଧିକ ଏ ସମ୍ପର୍କରେ ସୂଚନା ମଧ୍ୟ ଦେବେ ଆମ ପ୍ରତିନିଧି ପ୍ରସଞ୍ଜିତ ରାୟ, ଆମ ସହିତ ରହୁଛନ୍ତି ଫୋନ୍ ଲାଇନ୍ରେ। ପ୍ରସଞ୍ଜିତ, ଲଗାତାର ଭାବରେ ଏନ୍ସିବି ରାଡରରେ ଗୋଟିଏ ପରେ ଗୋଟିଏ ଅଭିନେତ୍ରୀ ପଡ଼ୁଛନ୍ତି ଏବଂ ଯଦି ଦେଖିବା, ଆଜି ରକୁଲପ୍ରୀତଙ୍କୁ ଜେରା କରିଛି ଏନ୍ସିବି, 4 ଘଣ୍ଟା କାଳ ଜେରା କରିଛି। ଏକଥା ତ ସ୍ୱୀକାର କରିଛନ୍ତି କି ଚାଟ୍ ଯେ ହ୍ୱାଟ୍ସଆପ୍ ଚାଟ୍ ଯେଉଁ ଭାଇରାଲ ହୋଇଥିଲା ଏବଂ ଏନସିବି ହାତରେ ଲାଗିଛି, ସେ ଚାଟ୍କୁ ତ ସ୍ୱୀକାର କରିଛନ୍ତି କି ହ୍ୱାଟ୍ସଆପ୍ ଚାଟ୍ କରିଥିଲେ ରିୟାଙ୍କ ସହିତ ଏବଂ ଏ ବିଷୟରେ ଆଲୋଚନା ମଧ୍ୟ ହୋଇଥିଲା ଡ୍ରଗ୍ସ ବିଷୟରେ, କିନ୍ତୁ ନିଜେ ସେବନ କରନ୍ତି ଏକଥାକୁ ସ୍ୱୀକାର କରିନାହାନ୍ତି।
ଦେଖନ୍ତୁ ରଶ୍ମି, ପ୍ରଥମ ତ ଗୋଟେ ବଡ ଖୁଲାସା ବର୍ତ୍ତମାନ ସମୟରେ ହୋଇଛି। ରିୟାଙ୍କୁ ପଚରାଉଚରା ସମୟରେ ଏନସିବି କୁ ଯାହା ମିଳିନଥିଲା, ରକୁଲ ପ୍ରୀତଙ୍କ ସମୟରେ ତାଠୁ ଅଧିକା ମିଳିଛି। କହିବାର ଅର୍ଥ ଏହା ଥିଲା ଯେ ରକୁଲ ପ୍ରୀତଙ୍କ ପାଖରୁ ଅଳ୍ପ ପରିମାଣର ହେଉ ପଛେ ଡ୍ରଗ୍ସ ଜବତ କରିଛି ଏନସିବି, ଯାହା ବର୍ତ୍ତମାନ ସମୟର ସବୁଠୁ ବଡ ଖବର। ଜଣଙ୍କ ପାଖରୁ ଯଦି ଡ୍ରଗ୍ସ ଜବତ ହଉଛି, ସେ ଡ୍ରଗ୍ସ କେଉଁଠାକୁ ଆଣିଲେ, କାହିଁକି ରଖିଲେ, ସେ ତାକୁ ନେଇ ତଦନ୍ତ ପରିସରଭୁକ୍ତକୁ ଆସିବ। ଏନଡିପିଏସ୍ ଆକ୍ଟର 27A Rakul ପ୍ରୀତଙ୍କ ଉପରେ ଲାଗିପାରେ। ରଶ୍ମି, 27A ରେ କଣ ରହିଛି? 27A ରେ ଯେତେବେଳେ ଜଣ କୌଣସି ବ୍ୟକ୍ତି ଡ୍ରଗ୍ସ ଆଣେ ଏବଂ ନିଜ ପାଖରେ ରଖେ, ହେଇଥାଇପାରେ ସେ ନିଜେ ନ ନେଇ ପାରନ୍ତି, ତ ସେ ରିୟାଙ୍କ ପାଇଁ ନେଇପାରନ୍ତି ବା ରିୟା ନିଜେ ତାଙ୍କ ଘରେ ରଖିପାରନ୍ତି। ତ ଏହା ଏକ ଆପରାଧିକ ମାମଲା। ତ ଏଇଠୁ ହିଁ ଏନସିବି ନିଜର ଖିଅ ଖୋଜିବ ରିୟା, ସୁଶାନ୍ତ ଏବଂ ରକୁଲ ପ୍ରୀତଙ୍କ ଲିଙ୍କକୁ। ରିୟା କାହିଁକି ରକୁଲଙ୍କ ଘରେ ରଖିଲେ? ଦେଖନ୍ତୁ କଣ ହେଲା, ଅଭିଯୋଗ ଦେଇଥିଲେ ଡ୍ରଗ୍ସକୁ ନେଇକି। ରିୟା ଅଭିଯୋଗ ଆଣିଥିଲେ ରକୁଲଙ୍କ ନାଁରେ। ରକୁଲଙ୍କ ରିୟାଙ୍କ ସମ୍ପର୍କ ଥିଲା, ବିଭିନ୍ନ ପାର୍ଟିରେ ରକୁଲ ରିୟାଙ୍କ ସହିତ ଫଟୋଗ୍ରାଫ ଏବଂ ଭିଡିଓ ଅଛି। ତାମାନେ କୋଉଠି ନା କୋଉଠି ଦୁଇ ଜଣଙ୍କର ସମ୍ପର୍କ ବହୁତ ନିବିଡ଼ ଥିଲା। ଯେତେବେଳେ ରକୁଲଙ୍କ ନାଁରେ ଅଭିଯୋଗ ଆଣିଥିଲେ ରିୟା, ରକୁଲ ମଧ୍ୟ ତାହା କରିଲେ, ପାଲଟା ଅଭିଯୋଗ ରିୟାଙ୍କ ନାଁରେ ଆଣିଲେ। ଏଇ ଯୋଉ କାଦୁଆ ଫୋପଡ଼ା ଫୋପଡ଼ି ଭିତରେ ଏନସିବି ହାତରେ ଅନେକ ଗୁଡିଏ ସୁରାକ ଲାଗିବ। କେବଳ ଯେ ରକୁଲ, ରିୟା, ଶ୍ରଦ୍ଧା ଭିତରେ ସୀମିତ ରହିବନି, ତଦନ୍ତ ଆହୁରି ପରିସର ବଢିଯିବ। ଦ୍ୱିତୀୟ କଥା, କରିଶ୍ମାଙ୍କୁ ଯେତେବେଳେ ଆଜି ଜେରା କରାଯାଇଥିଲା, କରିଶ୍ମା ଏକ ବଡ ଖୁଲାସା କରିଛନ୍ତି, ଯୋଉଠିକି ସେ କହିଛନ୍ତି ଜୟା ଶାହ, ସ୍ମୃତି ମୋଦି, ଦୀପିକା ପାଦୁକୋନ ସମେତ କିଛି ସେଲିବ୍ରିଟିଙ୍କୁ ନେଇ ଏକ ହ୍ୱାଟ୍ସଆପ ଗ୍ରୁପ ତିଆରି କରାଯାଇଥିଲା। ସେ ହ୍ୱାଟ୍ସଆପ ଗ୍ରୁପରେ ଖୋଦ ରିୟା ବି ଥିଲେ। ଯଦି ରିୟା ଥିଲେ, ସେଠି ଦୀପିକା ଖୋଦ ମାଗୁଛନ୍ତି ଡ୍ରଗ୍ସ କଥା। ତା ମାନେ କୋଉଠି ନା କୋଉଠି ସେଇ ହ୍ୱାଟ୍ସଆପ ଚାଟ୍ ଏବେ ସନ୍ଦେହ ଗୃହକୁ ଆସୁଛି, ବା କହିବାକୁ ଗଲେ ହ୍ୱାଟ୍ସଆପ ଗ୍ରୁପ ଏବେ ସନ୍ଦେହ ଘରରେ ଆସୁଛି। କୁହାଯାଉଛି 150ରୁ ଅଧିକ ଲୋକ ସେ ହ୍ୱାଟ୍ସଆପ ଗ୍ରୁପ ସହିତ ସମ୍ପର୍କରେ ଥିଲେ। ତେବେ ସେ ହ୍ୱାଟ୍ସଆପ ଗ୍ରୁପ କଣ ପାଇଁ ନିର୍ମାଣ କରାଯାଇଥିଲା? କେବଳ କଣ ଡ୍ରଗ୍ସ ମାଗିବା ପାଇଁ ନିର୍ମାଣ କରାଯାଇଥିଲା? ଯଦି ସେପରି ହୋଇଥାଏ, ତାହେଲେ ଏକ ବଡ ଧରଣର ରାକେଟ ସାମ୍ନାକୁ ଆସିବ। ବଲିଉଡରେ କେବଳ ଜଣେ ଦି ଜଣ ଅଭିନେତା ଅଭିନେତ୍ରୀ ନୁହଁ, ବଡ ବଡ ଅଭିନେତା ଅଭିନେତ୍ରୀଙ୍କର ନାଁ ଖୁଲାସା ହବ। ରଶ୍ମି, ଦେଖନ୍ତୁ ଗତକାଲି ଯାହା
ଏବଂ ପ୍ରସଞ୍ଜିତ, ବର୍ତ୍ତମାନ ଏନସିବି ରାଡାରରେ କରଣ ଜୋହର ମଧ୍ୟ ବର୍ତ୍ତମାନ ଅଛନ୍ତି। ଯେହେତୁ ଗୋଟେ ଭିଡିଓ ଭାଇରାଲ ହେଇଛି, ସେ ଭିଡିଓକୁ ନେଇ ମଧ୍ୟ ଏନସିବିର ଡାଉଟ୍ ରହୁଛି ଏବଂ କୋଉଠି ନା କୋଉଠି କରଣ ଜୋହରଙ୍କୁ ମଧ୍ୟ ସମନ ହୋଇପାରେ।
ବଲିଉଡର ବିଭିନ୍ନ ଧରଣର ବଡ ପାର୍ଟି ଅର୍ଗାନାଇଜେସନ କରିଥାଏ କରଣ ଜୋହର ବା ଧର୍ମା ପ୍ରଡକ୍ସନ। ସେ ବିଭିନ୍ନ ପାର୍ଟି ଗୁଡାକରେ କଣ କଣ ସବୁ ଚାଲିଥାଏ, ସେ ଦିଗକୁ ନେଇ ତଦନ୍ତ କରାଯାଇଥିଲା। 6-7 ବର୍ଷ ତଳର ଏକ ଭିଡିଓ ବର୍ତ୍ତମାନ ସମୟରେ ଭାଇରାଲ ହେଲା ଏବଂ ପରବର୍ତ୍ତୀ ସମୟରେ ଜଣାପଡିଲା ସେ ଭିଡିଓରେ କିଛି ନିଶାସକ୍ତ ଅବସ୍ଥାରେ ଷ୍ଟାର ମାନେ ଥିଲେ। ନିଶା ନିଆ କଣ ଯାଇଥିଲା? ଡ୍ରଗ୍ସ ନିଆଯାଇଥିଲା। ଯଦି ତାହାକୁ ତଦନ୍ତ ପରିସରଭୁକ୍ତ ଅଣାଯାଇଛି, ଆଜି କ୍ଷିତିଜ ରବି ପ୍ରସାଦକୁ ପଚରାଉଚରା କରାଯାଇଛି। କୋଉଠି ନା କୋଉଠି କ୍ଷିତିଜ ହେଉଛନ୍ତି ଏକ ମୁଖ୍ୟ ଅର୍ଗାନାଇଜର ଥିଲେ, ଧର୍ମା ପ୍ରଡକ୍ସନର ଡାଇରେକ୍ଟର ଥିଲେ। ତିନି ଜଣ ଡାଇରେକ୍ଟରଙ୍କ ମଧ୍ୟରୁ ସିଏ ପ୍ରମୁଖ ଥିଲେ। ତ ତାଙ୍କୁ ପଚରାଉଚରା କରିବାର ମୁଖ୍ୟ ପ୍ରସଙ୍ଗ ଏହା ରହୁଛି, ଧର୍ମାର ଯେତେବେଳେ
ଲଗାତାର ଭାବରେ ଗୋଟିଏ ପରେ ଗୋଟିଏ ହସ୍ତିଙ୍କ ପାଳି ପଡୁଛି। ଏନସିବି ଜଣକ ପରେ ଜଣକୁ ଡାକି ଜେରା କରୁଛି ଏବଂ ଯେ ଦେଖିବା, ଗତକାଲି ମଧ୍ୟ ତିନି ଅଭିନେତ୍ରୀଙ୍କର ପାଳି ରହିଛି। ଗତକାଲି ଦୀପିକା, ଶ୍ରଦ୍ଧା ଏବଂ ସାରା ଅଲି ଖାନଙ୍କର ମଧ୍ୟ ପାଳି ରହିଛି। ସେମାନେ ମଧ୍ୟ ସମନ ପାଇବା ପରେ କାଲି ହାଜର ହେବେ। ସେମାନଙ୍କୁ ମଧ୍ୟ ଏନସିବି ଘଣ୍ଟା ଘଣ୍ଟା ଧରି ଜେରା କରିପାରେ। ବହୁତ ବହୁତ ଧନ୍ୟବାଦ ପ୍ରସଞ୍ଜିତ, ଆପଣଙ୍କ ସମସ୍ତ ସୂଚନା।